ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଯାଉଛୁ ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ମଲ୍ଟିଗ୍ରାଣ୍ଡ ଲେସନ୍ ପ୍ଲାନ୍ 10/1 ଶୁକ୍ରବାର 2025ର। ତେଣୁ ପ୍ରତ୍ୟେକ ଦିନ ଭଳି ଆପଣମାନେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ, ସେୟାର କରିବେ ଆପଣଙ୍କ କ୍ଲଷ୍ଟର ବ୍ଲକ୍ ଗ୍ରୁପରେ ଏବଂ ନିଶ୍ଚିତ ଭାବେ ନିଜର ମତାମତ ଦେବେ। ଚାଲନ୍ତୁ ଜାଣିବା ଆଜିର ଅନୁଚିନ୍ତା। ଆଜିର ଅନୁଚିନ୍ତା: ଜୀବନ ଏକ ମିନିଟ୍ରେ କେବେ ଚେଞ୍ଜ ହୁଏ ନାହିଁ, କିନ୍ତୁ ଏକ ମିନିଟ୍ରେ ନିଆଯାଇଥିବା ଡିସିସନ୍ ଜୀବନକୁ ଚେଞ୍ଜ କରିଦେଇପାରେ। ପୁଣି ଥରେ ସେଇ ଛୋଟିଆ ଅନୁଚିନ୍ତାଟି: ଜୀବନ ଏକ ମିନିଟ୍ରେ କେବେ ଚେଞ୍ଜ ହୁଏ ନାହିଁ, କିନ୍ତୁ ଏକ ମିନିଟ୍ରେ ନିଆଯାଇଥିବା ଡିସିସନ୍ ଜୀବନକୁ ଚେଞ୍ଜ କରିଦେଇଥାଇପାରେ। ତେଣୁ ଇଏ ଥିଲା ଗୋଟେ ଛୋଟିଆ ଅନୁଚିନ୍ତା, ନିଶ୍ଚିତ ଭାବେ ଆପଣଙ୍କ ହୃଦୟକୁ ଛୁଇଁ ବୋଲି ଆଶା ରଖିବି। ଏବେ ଚାଲନ୍ତୁ ଜାଣିବା ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ମଲ୍ଟିଗ୍ରାଣ୍ଡ ଲେସନ୍ ପ୍ଲାନ୍। ପ୍ରତ୍ୟେକ ଦିନ ଆପଣ ଯେଉଁ ଲେଖୁଛନ୍ତି period, class, time, subjective, specific objective, LO code, learning outcome ଏସବୁ ଲେଖିଦେବେ ଏବଂ TLM learning activity ଲେଖିବେ। ତେଣୁ ପ୍ରଥମ ପିରିୟଡ଼ ଯେଉଁଠି ରହିଛି ଆପଣଙ୍କର ହସ ଖୁସି ଭାଷା, ଯେଉଁଟାକି ଚିତ୍ର ଦେଖି କହ। ପ୍ରଥମ ପିରିୟଡ଼ 10ଟା 30ରୁ 11:10 ଦ୍ୱିତୀୟ ଶ୍ରେଣୀ ପାଇଁ। ତାପରେ ଆପଣଙ୍କର ଆସିବ ଯେଉଁଟାକି ସ୍ପେସିଫିକ୍ ଅବଜେକ୍ଟିଭରେ ଆପଣ ନେବେ, ଚିତ୍ର ନେବେ, ଆପଣଙ୍କର ଅଙ୍କ ରଙ୍ଗ ଦେବା, ଚିତ୍ର ଆଙ୍କି ରଙ୍ଗ ଦେବା। ୟେଲୋ କୋଡ଼୍ ରହିଛି OD212। ପିଲାମାନେ ବହିରେ ଥିବା ଚିତ୍ର ଦେଖି ନିଜ ଖାତାରେ ଆଙ୍କିବେ ଓ ରଙ୍ଗ ଦେବେ। ରଙ୍ଗ କାଗଜ ଆପଣ TLM ନେବେ। ତାପରେ ପ୍ରସଙ୍ଗରେ ଥିବା ଚିତ୍ର ଦେଖି ସେହିପରି ଆଙ୍କି ରଙ୍ଗ ଦେବାକୁ କହିବି। ପରେ ରହିଛି ଆପଣଙ୍କର ତୃତୀୟ ଶ୍ରେଣୀ ପାଇଁ ରହିଛି ଆମ ଭାଷା ଆମ ସାହିତ୍ୟ, ଅନେକ ଫୁଲର ମାଳିଟିଏ, ଭାରତର ରାଷ୍ଟ୍ରଭାଷା, ଯେଉଁଟାକି ରହିଛି ସ୍ପେସିଫିକ୍ ଅବଜେକ୍ଟିଭରେ ୟେଲୋ କୋଡ଼୍ OD303। ପିଲାମାନେ ହିନ୍ଦୀ ଭାରତର ରାଷ୍ଟ୍ରୀୟ ଭାଷା ବୋଲି ଜାଣିବେ। ମାନଚିତ୍ର ଆପଣ ନେଇକି ଟିଏଲ୍ଏମ୍ରେ ପିଲାମାନଙ୍କୁ ବୁଝାଇ ପାରିବେ। ଲର୍ଣ୍ଣିଂ ଆକ୍ଟିଭିଟିରେ ହିନ୍ଦୀ କାହିଁକି ଭାରତର ରାଷ୍ଟ୍ରଭାଷା ସେ ବିଷୟରେ ବୁଝାଇ କହିବି। ତାପରେ ଦ୍ୱିତୀୟ ପିରିୟଡ଼ ଯେଉଁଟା ରହିଛି ଆପଣଙ୍କର 11ଟା 10ରୁ 11ଟା 50, ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ଉଭୟ ଶ୍ରେଣୀ ପାଇଁ ରହିଛି ଭାଷା କାର୍ଯ୍ୟ ପୁସ୍ତିକା ପାଠ 133, 134ର ଡିକୋଡ଼ିଂ ସମ୍ପର୍କିତ କାର୍ଯ୍ୟ, ଯେଉଁଟାକି ସ୍ପେସିଫିକ୍ ଅବଜେକ୍ଟ ରହିବ। ୟେଲୋ କୋଡ଼୍ ଦ୍ୱିତୀୟ ଶ୍ରେଣୀ ପାଇଁ ରହିଛି OD215, ତୃତୀୟ ଶ୍ରେଣୀ ପାଇଁ ୟେଲୋ କୋଡ଼୍ OD306। ପିଲାମାନେ କାର୍ଯ୍ୟ ଫର୍ଦ୍ଦରେ ଥିବା ସମ୍ପର୍କିତ ବା ପ୍ରସଙ୍ଗ ପଢ଼ି ପ୍ରଶ୍ନ ଉତ୍ତର ମୌଖିକ ଓ ଲିଖିତ ଭାବରେ ପ୍ରକାଶ କରିବେ। କାର୍ଯ୍ୟ ପୁସ୍ତିକା ଆପଣ ଟେଲିଗ୍ରାମ ନେବେ, କାର୍ଯ୍ୟ ପୁସ୍ତିକା ପୂରଣ କରାଇବି। ତାପରେ ଆପଣଙ୍କର ଆସିଛି ତୃତୀୟ ପିରିୟଡ଼, ଯେଉଁଟାକି 11ଟା 50ରୁ 12ଟା 35, ଦ୍ୱିତୀୟ ଶ୍ରେଣୀ ପାଇଁ ରହିଛି ଗଣିତ ଖେଳ, କିଏ ଭାରି କିଏ ହାଲୁକା ଜାଣିବା। ଦୁଇଟି ଚିତ୍ରକୁ ତୁଳନା କରି ଭାରି ହାଲୁକା ଧାରଣା ଦେବେ, ଯେଉଁଟାକି ସ୍ପେସିଫିକ୍ ରହିବ। ୟେଲୋ କୋଡ଼୍ M211। ପିଲାମାନେ ଦୁଇଟି ଚିତ୍ରକୁ ତୁଳନା କରି କିଏ ଭାରି କିଏ ହାଲୁକା କହିବେ। ଚିତ୍ର ଆପଣ ଟେଲିଗ୍ରାମ ନେବେ, ଦୁଇଟି ଲେଖାଏଁ ଚିତ୍ରକୁ ତୁଳନା କରି ଭାରି ହାଲୁକା ଚିହ୍ନିବାକୁ କହିବି। ତୃତୀୟ ଶ୍ରେଣୀ ପାଇଁ ରହିଛି ଗଣିତ ମଜା, ତରଳ ପଦାର୍ଥର ମାପ, ଅଭ୍ୟାସ କାର୍ଯ୍ୟ 1 2, ୟେଲୋ କୋଡ଼୍ M314। ପିଲାମାନେ ଅଭ୍ୟାସ କାର୍ଯ୍ୟ 1 2 ନମ୍ବର ପ୍ରଶ୍ନର ସମାଧାନ କରିବେ, ଅଭ୍ୟାସ କାର୍ଯ୍ୟ ପ୍ରଶ୍ନ ସମାଧାନ କରିବେ। ତାପରେ ଆପଣଙ୍କର ଆସିବ ଚତୁର୍ଥ ପିରିୟଡ଼, ଯେଉଁଟା 12ଟା 35ରୁ 1:20, ଉଭୟ ଦ୍ୱିତୀୟ ତୃତୀୟ ଶ୍ରେଣୀ ପାଇଁ ରହିଛି ଗଣିତ କାର୍ଯ୍ୟ ପୁସ୍ତିକା ସପ୍ତାହ 25 ଦିବସ 4 କାର୍ଯ୍ୟଫର୍ଦ୍ଦ ପୂରଣ। ଦ୍ୱିତୀୟ ଶ୍ରେଣୀ ପାଇଁ ୟେଲୋ କୋଡ଼୍ M211, ତୃତୀୟ ଶ୍ରେଣୀ ପାଇଁ ୟେଲୋ କୋଡ଼୍ M316। ପିଲାମାନେ ସୂଚନା ଅନୁସାରେ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। କାର୍ଯ୍ୟପୁସ୍ତିକା ଆପଣ ଟେଲିଗ୍ରାମରେ ନେବେ, ଗଣିତ ଫର୍ଦ୍ଦ କାର୍ଯ୍ୟ ଫର୍ଦ୍ଦ ପୂରଣ କରାଇବେ। ତାପରେ ଆପଣଙ୍କର ପଞ୍ଚମ ପିରିୟଡ଼, ଯେଉଁଟା 2ଟାରୁ 2:40, ଦ୍ୱିତୀୟ ଶ୍ରେଣୀ ପାଇଁ ରହିଛି ହସ ଖୁସି ପରିବେଶ, ଚିତ୍ର ଦେଖି କୁହ, ଚିତ୍ର ସମ୍ପର୍କିତ ଆଲୋଚନା। ୟେଲୋ କୋଡ଼୍ ରହିଛି OD207। ପିଲାମାନେ ଚିତ୍ର 4 କ'ଣ ଦେଖୁଛନ୍ତି ଆଲୋଚନା କରିବେ। ଚିତ୍ର ଆପଣ ଟେଲିଗ୍ରାମ ନେବେ ଏବଂ ଚିତ୍ର ଦେଖି ଚିତ୍ର ସମ୍ପର୍କିତ ଆଲୋଚନା କରିବେ। ଚିତ୍ରରେ କ'ଣ ସବୁ ଦେଖୁଛନ୍ତି ପ୍ରଶ୍ନ ପଚାରିବେ। ତାପରେ ଆପଣଙ୍କର ତୃତୀୟ ଶ୍ରେଣୀ ପାଇଁ ଜଣା ଅଜଣା ଜଳ, ଯେଉଁଟାକି ଅଭ୍ୟାସ କାର୍ଯ୍ୟ, ୟେଲୋ କୋଡ଼୍ ରହିଛି ଆପଣ ତୃତୀୟ ଶ୍ରେଣୀ ପାଇଁ E307। ପିଲାମାନେ ଅଭ୍ୟାସ କାର୍ଯ୍ୟରେ ଥିବା ପ୍ରଶ୍ନର ଉତ୍ତର ମୌଖିକ ଲିଖିତ ଭାବରେ ପ୍ରକାଶ କରିବେ, ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବେ। ତାପରେ ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20, ଉଭୟ ଦ୍ୱିତୀୟ ତୃତୀୟ ଶ୍ରେଣୀ ପାଇଁ ମୌଖିକ ଭାଷାର ବିକାଶ, ଧାରା ପ୍ରବାହ ପଠନ। ଦ୍ୱିତୀୟ ଶ୍ରେଣୀ ପାଇଁ ୟେଲୋ କୋଡ଼୍ ରହିଛି ଆପଣଙ୍କ OD207, ତୃତୀୟ ଶ୍ରେଣୀ ପାଇଁ ୟେଲୋ କୋଡ଼୍ ରହିଛି OD304। ପିଲାମାନେ କାର୍ଯ୍ୟପୁସ୍ତିକାରେ ଥିବା ପାଠକୁ ନିର୍ଭୁଲ ଭାବରେ ପଢ଼ିବେ। କାର୍ଯ୍ୟପୁସ୍ତିକା ଆପଣଙ୍କର ଟିଏଲ୍ ମାଧ୍ୟମରେ ନେବେ। କାର୍ଯ୍ୟପୁସ୍ତିକାରେ ଥିବା ପାଠକୁ ଧାରା ପ୍ରବାହ ପଠନ କରାଇବେ। ତାପରେ ଶେଷ ପିରିୟଡ଼ ଆମେ ଖେଳ ନେଇଛୁ। ଆପଣଙ୍କୁ କହିଛି ଶେଷ ପିରିୟଡ଼ ଆପଣଙ୍କ ବିଦ୍ୟାଳୟରେ ରୁଟିନ୍ ଅନୁସାରେ କରିଦିଅ। ଆପଣ ଯଦି ମର୍ଜ ହାଇସ୍କୁଲ ଥିବ, ସେଠି ଅନ୍ୟ ପ୍ରକାର ରୁଟିନ୍ ଥାଇପାରେ, ବା ପ୍ରଥମରୁ ଅଷ୍ଟମ ଥିଲେ ସେଠି ମଧ୍ୟ ଅନ୍ୟ ପ୍ରକାର ରୁଟିନ୍ ଥାଇପାରେ। ତେଣୁ ଆପଣଙ୍କ ବିଦ୍ୟାଳୟରେ ଶେଷ ପିରିୟଡ଼ଟି ଆପଣ ଖେଳ ନେଇପାରିବେ, ବଗିଚା କାମ ନେଇପାରିବେ। ଆପଣଙ୍କର ଯେଉଁ ଲାଇବ୍ରେରୀ ବୁକ୍ ଅଛି ସେଠି ମଧ୍ୟ ପିଲା କିଏ ପଢ଼ିପାରିବ, ଡ୍ରଇଂ କରିପାରିବ, ନାଚ ଗୀତ କାର୍ଯ୍ୟ, ଏ ବିଭିନ୍ନ କଥା ରହିଛି। ତେଣୁ ଆମେ ଖେଳ ନେଇଛୁ। ସପ୍ତମ ପିରିୟଡ଼ ଆପଣ 3ଟା 20 4ଟା ପର୍ଯ୍ୟନ୍ତ ଦ୍ୱିତୀୟ ଏବଂ ତୃତୀୟ ଉଭୟ ଶ୍ରେଣୀ ପାଇଁ ଖେଳ ନେଇଛୁ। ଖେଳର ନିୟମ ମାନି ଖେଳିବେ ଏବଂ ଖେଳର ଯେଉଁ TLM ଦ୍ୱାରା ଯେଉଁ କ୍ରିକେଟ ଖେଳିବେ, ତାହେଲେ ୱିକେଟ୍ ନେବେ, ବ୍ୟାଟ୍ ନେବେ, ଗ୍ଲୋଭ୍ସ ନେବେ, ବଲ୍ ନେବେ, ଏ ବିଭିନ୍ନ ପ୍ରକାର ଖେଳର ନିୟମ ମାନି ଖେଳିବେ ବୋଲି ଲେଖିବେ। ତେଣୁ ବନ୍ଧୁଗଣ, ଇଏ ଥିଲା ଆଜିର ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ପାଇଁ ମଲ୍ଟିକାଲ ଲେସନ୍ ପ୍ଲାନ୍। ନିଶ୍ଚିତ ଭାବେ ନିଜ କ୍ଲଷ୍ଟର ବ୍ଲକରେ ସେୟାର କରିବେ, ନିଜର ମତାମତ ଦେବେ ଏବଂ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।